ଧନ, ସେ ସେଲ୍ଫି ଷ୍ଟିକ୍ ଥିଲା, ବାହାର କଲେ ଧରନ୍ତିନି, ମୋ ହାତ କ'ଣ ହେଇଯାଉଛି ବେ।
ବାହାର କରୁନୁ।
ସେଇଥିରେ ଧରିକି ନା ଭିଡ଼ିଓ କଲେ ଭଲ ହୁଅନ୍ତା।
ବାହାର କରୁନୁ।
ମୋ ଭାଇ ଦେଇଥିଲା, ଦୁଇଟା ସେଲ୍ଫି ଷ୍ଟିକ୍ ଦେଇଥିଲା ଭିଡ଼ିଓ ବନେଇବା ପାଇଁ। ତ କେତେବେଳେ ମୁଁ ଲଗେଇକି ଭିଡ଼ିଓ କରିନି, କିନ୍ତୁ ହାତରେ ଧରିକି ମୋ ହାତ କ'ଣ ହେଇଯାଉଛି। କାହିଁ ବନ୍ଦ କର। ଏ ଗୋଟେ ସେଲ୍ଫି ଷ୍ଟିକ୍ ଆଉ ଏ ମୋ ପୁଅ ଗୋଟେ ଆଣିଛି, ଦେଖିଲୁ ନା?
ତଳ ବା ଖୋଲି ଯାଇଛି ଭାଇ।
ଦେଖିଲୁ, ସେ ସେମିତିଆ ବା।
ନା। ତଳ ଖୋଲି ଯାଇଛି।
ଆଉ ଇଏ ଗୋଟେ। ଦିଟା ଦେଇଥିଲା, ହେଲେ କେବେ ଏ କାମରେ ଲାଗିନି, ମୁଁ ତା କେବେ ବି ଧରିକି କରିପାରିନି।
ଏବେ ଗୋଟା କରିବା।
ଏବେ ଗୋଟା କରିବା। କ'ଣ ହାତ ମାରିଲ? ସେଠି ହାତ ମାରିଲେ ଯାଇ ହବ। ମୁଁ ଜାଣିନି, ଷ୍ଟିକ୍ ଲଗେଇଲା ପରେ କୋଉଠି କ'ଣ ହାତ ମାରିଲେ ଭିଡ଼ିଓ ହବ, ମୁଁ ଜାଣିନି। ଆଁ?
ସେ ପାୱାର ଯୋଉ ଇଏ ଭଲ୍ୟୁମ୍ ବଟନ୍।
ଭଲ୍ୟୁମ୍ ବଟନରେ ହାତ ମାରିଲେ ଯାଇକି ହବ ଭିଡ଼ିଓ। ମୋ ପୁଅ ଲଗେଇ ଦେଇଛି ସେଲ୍ଫି ଷ୍ଟିକ୍। ଦେଖନ୍ତୁ, ଆମେ ପୁରା କେତେ ଦୂରରୁ ଭିଡ଼ିଓ କରୁଛୁ। ଆଉ ଏଇଟାରେ ଆଗେ ଲଗେଇଥିଲା, ଏଇଟାରେ ତାକୁ ଭଲ ଲାଗିଲାନି, ଏଇଟାରେ ଛୋଟିଆଟା ଟିକେ। ଆଉ ଏଇ ଯୋଉଟାରେ କରୁଛୁ ଏବେ ପୁରା ବଡ଼ଟା, ପୁରା କେତେ 2-3 ହାତ ଖଣ୍ଡ ହବ ନା?
4 ହାତ।
4 ହାତ ଖଣ୍ଡ ହବ। ଲମ୍ବାଟା ପୁରା 4 ହାତ ଖଣ୍ଡ ଲମ୍ବ ହବ। ଆଉ ତାର କ'ଣ ମନ ହେଲା ବାହାର କରିଦେଇଛି ଭିଡ଼ିଓ କରିବା ପାଇଁ। ପଳେଇ ଯାଉଛୁ କ'ଣ ଧନ? ରହୁନୁ। ଏଇ ତୁ ପଳେଇଲେ ମୁଁ ଏମିତି ଏପଟ ଆଗ ପଛ ଏମିତି ବୁଲେଇକି ଦେଖେଇବି। ଆଉ ଯାହା ହଉ, ଏଇଟା ଟିକେ ସୁବିଧା ହେଲା। ସେ ବାଗେ ଖାଲି ହାତରେ ଧରିକିନା ମୋବାଇଲ କଲା ବେଳକୁ ପୁରା ହାତ ବିନ୍ଧୁଥିଲା, ଏବେ ଆଉ ଟିକେ ଭଲ ହବ। ହଉ, ଠିକ୍ ଅଛି, ଏବେ ଏଥିରେ ଭିଡ଼ିଓ କେତେବେଳେ କେମିତି କରିବା। ଆଉ ଭାଇଟା ଦେଇଥିଲା ଯେହେତୁ, କିଛି କେତେବେଳେ କାମରେ ଲାଗିନି, ଆଜି ଟିକେ କାମରେ ଲଗେଇଦେଲା ମୋ ପୁଅ। ଆଉ ଦେଲାଣି ମୋତେ କେବେଠାରୁ, ଦେଇ ତୁ ନେ, ଭ୍ଲଗ୍ କରୁଛୁ ଆଉ ଭିଡ଼ିଓ ବନଉଛୁ, ତୁ ଏଥିରେ କରିବୁ। ଦୁଇଟା ଷ୍ଟିକ୍ ଦେଇଥିଲା, ଆଉ ହେଲେ ମୁଁ ତାକୁ କେତେବେଳେ ବି କାମରେ ଲଗେଇନି। ହଉ, ଠିକ୍ ଅଛି, କେତେବେଳେ ପୁଣି ଭିଡ଼ିଓ ବନେଇଲା ବେଳେ ଏଥିରେ ପୁଣି ବନେଇବା। ଆଉ ଏବେ ତ ଆପଣ ଦେଖିଲେ ମୋ ପୁଅ ଏଇଠି ଡଙ୍ଗା କରିଛି ପୁରା। ଦେଖନ୍ତୁ, ପୁରା ଡଙ୍ଗା କରିଛି। ଆଉ ଆମ ଦେଇ ଏବେ ପଳେଇ ଯାଇଥିଲେ କଥା ହେଇକି ଆସେ ବୋଉ ସାଙ୍ଗରେ, ସେ ପୁଣି ଫେରିକି ଆସିଲେଣି। ଆସୁନା ଏଇ ଆସ, ଦେଖ ମୋ ପୁଅ କେତେ ବଡ଼ ସେଲ୍ଫି ଷ୍ଟିକ୍ ଲଗେଇ ଦେଇଛି। ସେଥିରେ ଦେଖ, ମୁଁ ଏଇ ତ ଦେଖାଉ ତମକୁ ଦେଖେଇ ଆଣିଲି, ଦେଖିଲ? ଆଉ ଦେଇଥିଲା ସୁକାନ୍ତ ଦୁଇଟା ସେଲ୍ଫି ଷ୍ଟିକ୍, ଗୋଟା କୋଉଠି ରଖିଦେଇଗଲା ମୋ ପୁଅ। ଆଉ ଇଏ ଗୋଟା ପୁଣି ଲଗେଇକିନା କରୁଛି। ମାନେ ହାତରେ ଧରିଲା ବେଳକୁ ସେମିତି ହାତ କ'ଣ ହେଇଯାଉଛି ଖାଲି, ହେଲା।
ବହୁତ ସମୟ ରହିଲା।
ବହୁତ ସମୟ ଧରିଲା ବେଳେ ହାତ କ'ଣ ହେଇଯାଉଛି। ସେ ଗୋଟା ଲଗେଇ ଦେଇଗଲା ମୋତେ ମୋ ପୁଅ ଗୋଟା ଲମ୍ବା ବାଡ଼ି ଧରେ। ଆଉ ଏଇ ଲମ୍ବା ବାଡ଼ି ଧରେ ମୁଁ କରିବି। ଆଉ କହିଲେ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସିବନି କଣ?
ଆସିବନି କ'ଣ? ସବୁ ଆସିବ। ଭଲ ହଉଛି ଏଥିରେ ଭିଡ଼ିଓ କଲେ। ଆଁ, ଯାହା ଆମ ଦେଇ କହିଲେଣି ଏଥିରେ କରିଲେ ଭିଡ଼ିଓ ଭଲ ଲାଗୁଛି, ଏଇଥିରେ କରିବା ସବୁବେଳେ। ଆଉ
ତୋ ପୁଅଟା କୋବିଦ ହବ ବୋଧେ।
କୋବିତ ପଣ୍ଡିତ ହବ ସେ।
ହେଇବା ଦେଖୁନୁ।
ହଁ, ଏଇଟା
ସିଏ ଦେଇଛି, ଏ କେମିତି ଫିଟିଂ କରିଦେଲା ଦେଖୁଛୁ? ସେଇ କଥା ମୁଁ କହୁଛି। ତୁ
ନାଇଁ, ଫିଟିଂଟା ମୁଁ, ହଁ, ମୁଁ ଆକୁ ଫିଟିଂ କରିପାରିଥାନ୍ତି। ମୁଁ କେତେବେଳେ ବି କରିବାକୁ ଚେଷ୍ଟା କରିନି, କାହିଁକିନା ସେମିତି ଧରିକି କରିଦଉଛି ଆଉ।
ଏଥିରେ କହୁଛି ଟୋକା।
ହେଇ ଆଇଚୁଟା ସେଠୁ ହେଇଛି।
କୋଉଠି ସେ ଆଣିକି ଆଇଥିଲା ଟୋକା, ସେମିତି
ଗାଣ୍ଡି ଟିକେ ଇଏ କରି ଲଗେଇଦେ, ଗାଣ୍ଡି ରଗେଇ ଦେ।
ସେଥିରେ କ'ଣ ଦେବି? ସେ ନାଗିନି ଯିବ କୋଉଠି, ମତେ ଡର ମାରୁଛି। ଫୁଲ ଭାଇ
ଯୋଉ ପାନ।
ପାନ ଦେଇଛି, ଏଇଠି ଜାଳିଦେ।
ଏ ହଉନି, ନାଗୁନି।
ସେ ନାଗିବନି।
ଇଏ ଡଙ୍ଗା ଖାଲି ଶୋ, ଇଏ ନାଗିବ ହେଇ ତ।
ନାଇଁ।
ଇଏ
ତୁ ସେ କାଗଜ ଗୁରା ସେ ଓଜାରି ଦଉନୁ, କାଗଜ ଗୁରା ପୁରେଇକି।
ଫୁଟେଇ ଦିଅ ନହେଲେ।
ଭୋଗର।
ଏଇଟା ନାଗୁତା ନାହିଁ।
ଏଇ ପକେଇଦେଲା, ଏଇ ଜଳିଗଲା ଲୋ, ଜଳିଗଲା। ଏମିତି କରିବ।
ଆଗେ ଭୋଗ ଦେଇ ସାର, ପଛରେ ମହମବତୀ ନଗେଇବା। ସେ ଜଳି ଜଳି ଯାଉଛି।
ଅଗାଧୁଆ ବସିଛି କଣ କରୁଛ?
କିଏ ସେ?
ଆରେ ପଥର ଅଛି, ଏକରକୁ ଆସୁନୁ।
ତଳକୁ ଥଉନୁ, ସେ ତଳେ କେ ଥଉନୁ ଚକର କଣ?
ଏଠିକି।
ହାତ କ୍ୟାମେରା। ଆକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର।
ଏଇ ବଇଛି ଯେ ତା ପେଟ ଆଉ।
ନା ନା, ପାଣି ନାହିଁ ସେଠି।
ଗାଣ୍ଡି ପକେଇ ସାରିଲେଣି।
ନା ନା, ହେଇଯାଇଛି।
କଣ ହେଇଛି?
ପାଣି ପକାଉଛୁ, ଲିଭିଯିବ।
ଗଲା, ଭୋଗ ବି ଖାଇଦେଲେ।
ଚାଲୁନୁ ଉପରକୁ ଦାଦା, ଶୀତ।
ଆକୁ କୋଉଠି ନଗେଇଲେ ନାଗିବ କାହ୍ନୁ କହିଲୁ? ମାଗୁନି, ତୁ ଗାଧଉନୁ? ଏଇ ମାଗୁନି, ଗାଧଉନୁ? ଗାଧେଇକି ଆଇଛୁ?
ପାଣି ପୁରା ଗରମରେ।
ତା ପ୍ୟାଣ୍ଟ ଓଦା ହେଇଗଲା। ଆବେ ମାମୁ, ତୁ ଏଇଠି ଇଏ ହଉଛୁ କଣ? ବନ୍ଦାପନା କରିଦେଇଛି। ଏଇ ମହମବତୀଟା ଲଗେଇଛି, ଥୋଇବି ତୋତେ? ଏଁ, ଥୋଇବି? ନେ ଲଗା।
ଛୋଟିଆ ମହମବତୀ ହେଇଥିଲା।
ଏଇ ଆଣିଛି ବା। ତା ଭିତରୁ ଦେବି। ମାନେ ଏଇଠି ଥରେ ଚଳିବ। ଧୀରେ ଧୀରେ ନେବୁ, କିନ୍ତୁ ମହମବତୀ ନ ପଡ଼େ। କହିବୁ ଆକା ମା ବୋଇ ପାନ ଗୁଆ ଥୋଇ। କୋଉଠି ଖଟେଇ ଦେଇଛୁ?
ସୂତା ବାନ୍ଧିଲୁନୁ, ଏ ଅବି, ସୂତା ବାନ୍ଧିଲୁନୁ।
ହଁ, ବନ୍ଧା ହେଇଛି। ପାନ ଗୁଆ ତୋର, ମାସକ ଧର୍ମ ମୋର। ଯା, ଭିତରକୁ ନେଇଯା, ଭିତରକୁ ନେଇଯା। କାନୁଆ, ସେମିତି ହ ନା, ସେ ଚହଲି ଯାଉଛି, ଏଇ ଚହଲି ଯାଉଛି।
ପାଣି ଚଲଉଛୁ ଆଉ ସେ।
ଏଇ କରେ ରଖ। ସେଠି ଇଏ ଅଛି, ପେଲିଦେଲୁ। ଆମର ଗୋଟେ ଏଇଠି ଅଛି। ସୂତା ରଖୁନୁ।
ଏଇ ଆକୁ ଗୁଡୁ ତିଆରି କରିଛି। ଆଁ ଗେଣ୍ଡୁଆ, ତୁ ଏମିତିଆ ଡଙ୍ଗା ତିଆରି କରିଛୁ? ଏଇଟା ମଝିରେ କ'ଣ? ଏଇଟା କ'ଣ ମଝିରେ ଦେଇ ଦେଇଛି?
ଡିଜାଇନ ବାହାର କରିଛୁ।
ଡିଜାଇନ ବାହାର କରିଛି।
ଯୋଉଠି ରହିବ।
ପାଣି ପୁରେଇ ଦେଇକି ଧନ, ପାଣି ପୁରେଇ ଦେଇ ଡଙ୍ଗାକୁ ବୁଡ଼େଇ ଦେଇକି ଆସିବୁ।
କାହିଁକି?
ହଁ।
ଭଲ ଭାସିବ ନା।
ସେଇଆ ହଲଉଛ ଆଉ ଜୋରେ ଆଉ।
ସାଡ଼େ ଗାଧେଇକି ଆସିଲୁ? ଗାଧେଇକି ଆସିଲୁ ସାଡ଼େ?
ଆଉ ଟିକେ ବଙ୍କା ହେଇଯାଉନୁ।
କୁଆଡ଼େ ତୋର ଗଲୁ କହିଲୁ ମୁଁ ଆଉଛି।
ଗାମୁଛା, ଏଇ ଗାମୁଛା ଆଣିକି ଆଇଛୁ? ଗାମୁଛା ନାହିଁ।
ଗୁଲା ହାତରେ ଗୁଲା ହାତରେ।
ଇଏ ପୁରା ବଡ଼ ଡଙ୍ଗା ଟାକନ କରିଛନ୍ତି ଆଉ। ଚାଲୁନା, ଚାଲ।
ଦେଇଦଉଛି।
ତୁ।
ରେଡ଼ି ହେଇ ସମସ୍ତେ ରୁହ, ଖାଇକିନା ଯିବ।
କଣ ହେଇଛି? ଆଉ ଓଷା କରିଛୁ ଭୋଗ।
ଏପଟେ ଅରୁଆ ଡାଲମା ହେଇସାରିଛି। ସକାଳୁ ସକାଳୁ ସମସ୍ତେ ଖାଇବେ, କାହିଁକିନା ପୂର୍ଣ୍ଣମୀରେ ଆଜି ଆମର ହନୁମାନଙ୍କ ପାଖରେ ହେଇଛି ଅରୁଆ ଡାଲମା।
ସାଙ୍ଗେ ସାଙ୍ଗେ ତମେ ଜାଣି।
ତମେ ଆଇଲଣି ଭରତପୁର ମହାଦେବ?
ହଁ।
କିଛି ପାଇବନି। ଦୀପ ନାହିଁ ଆରେ।
ସେଇ ଦୀପରେ ପକେଇ ଦଉନୁ।
ପଇସା କୋଉଠି ପକଉଛନ୍ତି?
ମୁଁ ସେଇ ଥୋଇଛି କଦଳୀ। ଫୋନ କଲେ ତମ
ରାତିରୁ ଯୋଉ ଆସିଥିଲେ ଆଲୁଅ ଜଳେଇକି।
ହଁ, ସେ 4ଟା 10 କି 20ରେ ଆଇଥିଲେ। ସେ କଣ ଦେଖିଛନ୍ତି କି ଆଇଲେ ସେ ବିଲୁଆ ଆଖିକି ପକେଇ ଦେଇଛି, ଖାଉଳି ଖାଇ ଏଠି ଥରୁଛି। ସେଠୁ ପୁଣି ତମ ଜଇଁ ଦୌଡ଼ିକି ଆଇଲେ, ତାପରେ ଫୋନ କଲା ଟିକେ, ଆଉ ଦୌଡ଼ିକି ଆଇଲେ। ଆସିଲା ବେଳକୁ କେହି ନାହାନ୍ତି। ସେ ତାର ବସି ଥରୁଛି।
କିଏ?
ତମ ନାତୁଣୀ ସୀମା ବା।
ସେ ପୁରା ଅନ୍ଧାର ଥିଲା ବୋଧେ, ଆଇଛନ୍ତି କି କଣ, ସେଥିପାଇଁ ଡରି ଯାଇଛନ୍ତି।
ଝିଅ ପିଲାଟା ଏକାଟିଆ?
ନାଇଁ, ଏକାଟିଆ ଆସିନି ବା।
ଦିଟା ଟ୍ରଚ ଦେଖା ହଉଥିଲା, ଆମେ ଯାଉଥିଲୁ।
ଆମ ଟିକି ଆଇଥିଲା, ତା ବୋଉ ଆଇଥିଲା।
ନା ଲୋ, ସିଏ ଆଇଛନ୍ତି 2:30 ବେଳକୁ, କହୁଛନ୍ତି 3ଟା ବେଳକୁ।
ଏତେ ବେଳା।
ତାର 5ଟା ବେଳକୁ ଆଇଛନ୍ତି।
ସବୁ ଜାଗା ବୋଧେ ମନେ ପକେଇଛି।
ନାଇଁ, ଇଏ ବାପି ସ୍ତ୍ରୀ ଆଉ ପପୁ ସ୍ତ୍ରୀ ଯାଇଥିଲେ, ସେ ଦି ଜଣ ପକେଇଲେ, ମୁଁ ଆଇଲି ପଛରେ ବା। ସେ
ତମେ ଆଗରୁ ଲିପିଥିଲ ବୋଧେ?
ହଁ, 5 ଦିନ ହେଲାଣି।
ହଁ, ସିଏ ତାଙ୍କର ଏତେ କାମ ଏଇଠି କରୁଛନ୍ତି ଆଉ।
ତମକୁ ଡାକୁଛନ୍ତି ବା ସହିତ। ସକାଳୁ ସକାଳୁ ହବିଷ ମିଳିଲା ଆଜି। ଆଁ, କଣ ମିଠା ବି ଆଇଛି ଅରୁଆ ଡାଲମା ସାଙ୍ଗରେ ମିଠା? ବାବୁଲା, ମିଠାଟା କୋଉ ଖୁସିରେ? ତମ ସତରେ ତମ ଜନ୍ମଦିନ? Happy birthday.
ଆଜି ଜନ୍ମଦିନ।
ସତରେ ଜନ୍ମଦିନ ନା କଣ ହାପି ବାର୍ଥଡେ କହିଲି?
ହଁ ବା, ଆଜି।
ଓ ଯାହା ହଉ, ଆମର ଆଜି ମୁର୍ଜ ପକା ସରିଲା, ଆଜି ପୂର୍ଣ୍ଣମୀ। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଗୋଟେ ଭ୍ଲଗ୍ ଆପଣମାନଙ୍କୁ ସୁସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ବହୁତ ଖୁସିରେ ମଧ୍ୟ ଅଛନ୍ତି, କାହିଁକିନା ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ଆଉ ସମସ୍ତେ କାଲି ବଡ଼ ଓଷା କରିଥିବେ, ପ୍ରଭୁଙ୍କ କୃପା ଲାଭ କରିଥିବେ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଭୋରୁ ଭୋରୁ ସମସ୍ତେ ଡଙ୍ଗା ଭସେଇଥିବେ ଆଉ ଆମେ ବି ଡଙ୍ଗା ଭସେଇଛୁ। ଆଜି ତ ମୁର୍ଜ ପକା ଆମର ଶେଷ ହେଇଯିବ। ଟିକେ ମନ ଦୁଃଖ ହେଉଛି। କେତେ ଖୁସି ଲାଗୁଥିଲା, 5 ଦିନ ହେଲାଣି ମୁର୍ଜ ପଡ଼ୁଥିଲା, ଟିକେ ଖୁସି ଲାଗୁଥିଲା। ଆଜି ମୁର୍ଜ ପକା ଆମର ସରିଯିବ ଆଉ ସରି ବି ଗଲା। ମୁଁ ଏବେ ମୁର୍ଜ ପକାଇଛି କେମିତି ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ଆଜି ପୂର୍ଣ୍ଣମୀରେ ମୁଁ କେମିତି ମୁର୍ଜ ପକାଇଛି। ମାନେ ଆଜି ମା ବୃନ୍ଦାବତୀଙ୍କ ପାଖରେ ମୁଁ ଆଜି ତିନି ମୂର୍ତ୍ତି ଠାକୁରଙ୍କର କରିଛି। ଆଉ କେମିତି ହେଇଛି ମୋର ଠାକୁରଙ୍କର ତିନି ମୂର୍ତ୍ତି, ଟିକେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କାହାକୁ ଭଲ ଲାଗୁଛି କି ନାହିଁ, ମୋତେ ଟିକେ ଜଣାଇବେ। ମୋ ତିନି ମୂର୍ତ୍ତି, ମୁଁ କାଳିଆ ବଳିଆ ସୁଭଦ୍ରାର ତିନି ମୂର୍ତ୍ତି କରିଛି, ଟିକେ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋତେ ଖୁସି ଲାଗିବ। ମୁଁ ଯେହେତୁ ମୋତେ ଏତେ ଶ୍ରଦ୍ଧା ଭାବରେ ମୁଁ କରିଛି ଜଗନ୍ନାଥ ମୂର୍ତ୍ତି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ କେମିତି ଲାଗୁଛି ଟିକେ ନିହାତି କହିବେ। ଭଲ ଲାଗୁଛି ତୋତେ? ଭଲ ଲାଗୁଛି? ହଁ, ଆମ ଦେଇ ତାଙ୍କର ପୁରା ସରିଗଲା ବୋଲିକିନା ସବୁ ପୁଣି ପ୍ୟାକିଂ କଲେଣି, ରଖିବେ। ସରିଗଲା, ଆଉ କ'ଣ କରିବା? ଦେଖ, କଲର୍ ଟିକେ ଭଲ କଲର୍ ନାହିଁ ଯେହେତୁ, ସେଥିପାଇଁକା ଫିକା ଫିକା ଲାଗୁଛି। ହଁ, ଫିକାଳିଆ ଲାଗୁଛି। ଆଉ ଆମ ଦେଇ ସେ ଚଉରାରେ ସେ ସେତିକି ପକେଇଛନ୍ତି। ମୁଁ ଖାଲି ତିନି ମୂର୍ତ୍ତି କରିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ମୂର୍ତ୍ତି କରିଛି। ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ତ ପୂର୍ଣ୍ଣମୀ ସରିଗଲା ସବୁକିଛି, କାର୍ତ୍ତିକ ମାସ ବି ଶେଷ, ଆଉ ମୋ ମୁର୍ଜ ପକା ବି ଶେଷ ହେଇଗଲା। ଏପଟରେ ମୋ ପୁଅ ତାର ବସି ଦେଖୁଛି। ଧନ, ଭଲ ହେଇଛି ନା ନାହିଁ? ଆଁ, ତୋର ପାଟି ଫିଟୁନି କିଛି। ଆଜି ମୋ ପୁଅ ସକାଳୁ ସକାଳୁ ପୁରା ବୁଡ଼ ପକେଇ ଡଙ୍ଗା ଭସେଇଛି। ଆଉ ଦେଖୁଥିଲେ ତାକୁ, ଏମିତିଆ ଡଙ୍ଗା ସେ କରିଥିଲା ଆଉ ସେ ନିଜେ କରିଛି ସେ ଡଙ୍ଗା। ଯାହା ହଉ, ଭଲ ଡଙ୍ଗାଟା କରିଛି।
ଟଙ୍କା 20ଟା ଖର୍ଚ୍ଚ କରିଛି, କିନ୍ତୁ କେତେ ସୁନ୍ଦର ଡଙ୍ଗା କରିଛି। ଆପଣମାନେ ଘରେ ସେମିତି ଡଙ୍ଗା କରିପାରିବେ, କାହିଁକିନା ସୋଲ ଆଉ କଚନି କାଗଜ ନା କଚନି କାଗଜ ନା କ'ଣ ହେଲେ ହେଇଗଲା। ଆଉ କ'ଣ, ସେ ତାର କରିଛି ନିଜେ ନିଜେ। ଖାଇବୁନି ନା ଖାଇକି ଆଇଛୁ ଭୋଗ? ଆମର ସେଠି ଅରୁଆ ଡାଲମା ଫୁଟୁଥିଲା ହନୁମାନଙ୍କ ପାଖରେ, ସେଠି ମୋ ପୁଅ ଖାଇଦେଇ ଚାଲିଯାଇଛି ପେଟେ ସକାଳୁ ସକାଳୁ।
ସବୁଆଡ଼େ ହଉଛି।
ହଁ, ସବୁଆଡ଼େ ତ ଏବେ ଠାକୁରଙ୍କ ପାଖରେ ସବୁଆଡ଼େ ହେଉଛି ଅରୁଆ ଡାଲମା। ଆଉ
ଯିଏ ଯୁଆଡ଼େ ଯିବେ ସିଏ ସିଆଡ଼େ ବି ଖାଇବେ।
ଆମେ ଖାଲି ଘରେ ରହିଛେ, ଆମେ ଖାଇବା ଯାହା ଅରୁଆ କରିକିନା ଘରେ। ଆଉ ଆମେ ବି ଘରେ ଅରୁଆ ଡାଲମା କରିବାନି? ତମେ କରିବନି ଅରୁଆ ଡାଲମା?
ହଁ, ହବ, ସବୁ ହବ। କଲେ ହବ, ନ କଲେ କିଛି ହବନି।
ନାଇଁ, ମାନେ ଇଏ ମଝିରେ ରହିଲେ ନା, ସେଥିପାଇଁ ଦୁଇ ପଟେ ଦୁଇ ଜଣଙ୍କର ହାତ ହେଇଛି। ହାତ କ'ଣ ଖାଲି ହାତ କ'ଣ, ଆମେ ତାଙ୍କ ହାତ କରିପାରିବୁ? ତାଙ୍କୁ ଆମେ ଗଢ଼ିପାରିବୁ? ସେ ନିଜେ ସୃଷ୍ଟିର ସ୍ରଷ୍ଟା, ଆମେ କ'ଣ ତାଙ୍କୁ ଗଢ଼ିପାରିବୁ? ଖାଲି ଆମେ ଗୋଟା ଆମ ମନକୁ
ଏମିତି କରୁଛୁ ନା, ଆଉ ଗୋଟେ ଜାଗାରେ ମୁଁ ଏମିତି ଦେଖିଛି, ଏଇ ଏମିତି।
କେତେ ପ୍ରକାର କରୁଛନ୍ତି ସବୁ। ସେ ନିଜେ ନିଜକୁ ଗଢ଼ିଛନ୍ତି, ଆମେ କ'ଣ ତାଙ୍କୁ ଗଢ଼ିବୁ? ଆମେ ଖାଲି ତାଙ୍କୁ ଦେଖିକିନା ଯେତିକି ଆଙ୍କିବା କଥା ଆଙ୍କୁଛୁ।
ଆରେ ହେଇ, କିଏ କାହାକୁ କାଠି।
ବହୁତ ସୁନ୍ଦର ଲାଗୁଛି। ଧନ, ଟିକେ ନମସ୍କାର କର, ଜୟ ଜଗନ୍ନାଥ କହିଦେ। ମୋ ଜଗା ଜଗା ବସି ଅନେଇଛି। ଧନ, ଏଇ ନମସ୍କାର କର ଟିକେ, ଜୟ ଜଗନ୍ନାଥ କହିଦେ।
ଜଗନ୍ନାଥ।
ଜୟ ଜଗନ୍ନାଥ କବା।
ତା ପାଟିରେ ଆଜି
ତାକୁ ଠାକୁରଙ୍କ ନାଁ ନେବା ପାଇଁ କଷ୍ଟ ହଉଛି।
ଠାକୁରଙ୍କ ନାଁ ନିଅନ୍ତୁ।
ଆଉ ଅଭି ତ କିଙ୍ଗ, ଅଭି ତ କିଙ୍ଗ, ଏଇଟା ଭଲ ନା କି ହସ। ଏ ତ ସମସ୍ତେ ଦେଖିବେ, କହିବେ ପୁଅଟା ନାଁ ଠାକୁରଙ୍କ ନାଁ ପାଟିରେ ପଶୁନି। ସମସ୍ତେ ଦେଖିବେ। କହିଦେ, କହିଦେ, କହିଦେ। ମୋ ଚୁଟି ହେଇଲ ଦେଖିନି, ସବୁ କ'ଣ କରିଦେଲା ଦେଇ ଦେଖିନି, ମିଶିଦେଲା, ଦେଖୁଛ ନା?
ବୋଳିଦେଲା।
ହେଇବା ତା ଚୁଟିରେ ମେଞ୍ଚାଇ ତ ଚୁଟି ରଖିଛି। ହେଇ ହେଇ।
ପୁଣି ପୋଛି ଦଉଛି।
ଧନ, ପୁଣି ଲାଗିଯିବ ବା ମୁଣ୍ଡରେ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ହଉ, ଠିକ୍ ଅଛି। ତେବେ ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ଏଇଠି ଶେଷ କରୁଛି। ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବା। ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ।
ହଁ, ବୋଳି ପକେଇଲା।
ସେ ସେମିତି ବୋଳିବ ବା, ଶୁଣୁନାହିଁ।